Hello friends, welcome back to another new video. So friends, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କେମିତି ଭାବରେ ଆପଣ ହ୍ୱାଟ୍ସଆପ୍ରେ ହିଁ ନିଜର ମୋବାଇଲ ନମ୍ବର ଲଗ୍ଇନ୍ କରିକି ଏକ ନୂଆ ହ୍ୱାଟ୍ସଆପ୍ ଆଇଡି ଖୋଲିବେ। ଏମିତି ତ ଏସବୁ କଥା ମାଇନସ୍ କେସ୍, କିନ୍ତୁ ଯେଉଁମାନେ ନୂଆ ୟୁଜର୍ସ, ନୂଆ ମୋବାଇଲ ୟୁଜ୍ କରୁଛନ୍ତି, ଏସବୁ ଭିଡ଼ିଓ ସେମାନଙ୍କ ପାଇଁ। ତଥାପି ଯଦି ଆପଣମାନେ ଜାଣିଛନ୍ତି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଏଥିରୁ କିଛି ଆପଣମାନଙ୍କୁ ନୂଆ ଶିଖିବାକୁ ମିଳିବ। ତ ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ ସିଲେକ୍ଟ କରିଦିଅ, ଯଦ୍ୱାରା କି ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଗାଇଜ୍, ପ୍ରଥମେ ତ ଆପଣମାନେ ପ୍ଲେ ଷ୍ଟୋରରୁ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କଲା ପରେ, ତାକୁ ଓପନ୍ କଲା ପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାକୁ ଆସିବ। ତ ସିମ୍ପଲି ଆପଣମାନେ ଏଠି ଏଗ୍ରି ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ନିଜର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ନିଜର ହ୍ୱାଟ୍ସଆପ୍ ଖୋଲିବାକୁ ଚାହୁଁଛନ୍ତି। ତ ସିମ୍ପଲି ଭାବରେ ଏଠି ନିଜର ମୋବାଇଲ୍ ଉପରେ, ସରି, ମୋବାଇଲ୍ ନମ୍ବର ଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ସେଇ ନମ୍ବର କରେକ୍ଟ ଅଛି ନା ରଙ୍ଗ ଅଛି, ସେ ଆପଣଙ୍କୁ ଏକ କନଫର୍ମେସନ୍ ମାଗିବ। ଆପଣ କନଫର୍ମ କଲା ପରେ ତାପରେ ଏକ OTP ସେଇ ନମ୍ବରରେ ଆସିବ। ତ ସେଇ ନମ୍ବର OTP automatically ଏଠି ଭେରିଫାଇ ହେଇଯିବ। ଭେରିଫାଇ ହେଲା ପରେ ଦେଖନ୍ତୁ, ଏମିତି ଭାବରେ କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କର ଯେଉଁ କଣ୍ଟାକ୍ଟ ଅଛି, ସେ ତା'ର ଏକ୍ସେସ୍ ମାଗିବ। ତ ଆପଣ ସେଠି ସିମ୍ପଲି ଆଲାଉ ହିଁ କରିଦେବେ। ତାପରେ ଆଲାଉ କଲା ପରେ ଆପଣଙ୍କୁ କିଛି ଏମିତି ପରମିସନ୍ ମାଗିବ ଯେ କଣ୍ଟାକ୍ଟ, ମିଡ଼ିଆ, ଫଟୋ ଏଟସେଟ୍ରା। ତ ଆପଣ ସିମ୍ପଲି ସେସବୁକୁ ଆଲାଉ କରିଦେବେ। ତ ଆଲାଉ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣ ନିଜର ପ୍ରୋଫାଇଲ୍ ଫଟୋ ପ୍ରଥମେ ସିଲେକ୍ଟ କରିପାରିବେ। ତାପରେ ଯେଉଁ ନିଜର ଆଇଡ଼ିର ନାମ ଯାହା ପାରିବେ ଦେଇପାରିବେ। ତ ସିମ୍ପଲି ମୁଁ ଏଠି ଭାଇରସ୍ ବୋଲିକି ନାମ ଦେବି। ତ ମୁଁ ଏଠି ଟାଇପ୍ କଲି। ତ ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଫାଇନାଲି ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଅଛି, ତାହା ଅଲରେଡ଼ି କ୍ରିଏଟ୍ ହେଇସାରିଲାଣି।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେଇଥିବ। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।